ଆଜି ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳ, 10ଟି ରାଜନୈତିକ ଦଳ ବିରୋଧୀ ଦଳ ଭାବରେ ସେମାନେ ବିଜେପି ସରକାରକୁ ପ୍ରଶ୍ନ କରିବା ପାଇଁ ଆସିଛନ୍ତି ଆଉ ଓଡ଼ିଶାବାସୀଙ୍କର ହକ୍ ଅଧିକାରକୁ ଛଡ଼େଇ ଆଣିବା ପାଇଁ ଆଜି ଏ ଧାରଣା ଇଷ୍ଟକୋଷ୍ଟ ରେଲୱେକୁ ବଞ୍ଚାଇବାର ଲଢ଼େଇରେ ସମସ୍ତେ ଦେଇଛନ୍ତି ଧାରଣା। ପ୍ରସଙ୍ଗ ହେଉଛି ଯେ ଯେଉଁ ଦଳ ଓଡ଼ିଆ ଅସ୍ମିତା କଥା କହିକି କ୍ଷମତାକୁ ଆସିଲା, ସେ କାହିଁକି ଓଡ଼ିଶାକୁ ସର୍ବଶାନ୍ତ କରି ଓଡ଼ିଆଙ୍କ ହକ୍ ଅଧିକାରକୁ ଆନ୍ଧ୍ର ପାଖରେ ବନ୍ଧା ପକେଇ ଦେବା ପାଇଁ ଚାହୁଁଛନ୍ତି? ଏ ପ୍ରଶ୍ନ ସିମ୍ପଲ ପ୍ରଶ୍ନ। ଇଏ ଖାଲି 50 କିଲୋମିଟର ରେଲୱେ ଦିଆହେଇଯିବ ଆନ୍ଧ୍ରକୁ ତାହା ନୁହଁ, ବା ସାଉଥ କୋଷ୍ଟକୁ ଦିଆହେଇଯିବ ତାହା ନୁହଁ। ଏ ମାଇନ୍ସ ମିନେରାଲ୍ସ କାହାର? ଓଡ଼ିଶାର। ଆପଣ ଜାଣନ୍ତି ଯେ ରେଲୱେର ବଡ଼ ଇନକମ୍ ସୋର୍ସ ହେଉଛି ମାଇନ୍ସ ମିନେରାଲ୍ସ। ଆମେ ଯେଉଁ ଟିକେଟ୍ କାଟିକି ଯାଉଛୁ, ତାହା ବଡ଼ ଇନକମ୍ ସୋର୍ସ ନୁହଁ। ଯଦି ଆମର ଏଠୁ ବକ୍ସାଇଟ୍ ଯିବ, ଆମର ଏଠୁ ଆଇରନ୍ ଓର୍ ଯିବ, ଆମର ଏଠୁ ସମସ୍ତ ଖଣିଜ ସମ୍ପଦ ଯିବ ରେଲୱେ ଯୋଗରେ, ତାହେଲେ ଆମର ରିସୋର୍ସେସ୍, ଆମର ଇନଫ୍ରାଷ୍ଟ୍ରକ୍ଚର, କିନ୍ତୁ ସେଥିରୁ ଯାହା ରେଭିନ୍ୟୁ ଆସୁଛି, ତାର ଡିସିସନ୍ ନେବାର କାପାସିଟି କାହିଁକି ଓଡ଼ିଶା ପାଖରେ ରହିବ ନାହିଁ? ଏ ପ୍ରଶ୍ନ ଓଡ଼ିଶାବାସୀଙ୍କର। ଓଡ଼ିଶା ଲୋକ ପଚାରୁଛନ୍ତି ଯେ ତମର କ'ଣ ବାର୍ଗେନିଂ ପାୱାର ନାହିଁ, କଥା କହିବାର ଅଧିକାର ନାହିଁ? ଡବଲ ଇଞ୍ଜିନ ସରକାର ତମେ କାହିଁକି ବୋକା ପାଲଟି ଯାଇଛ? କାହିଁକି ତମ ମୁହଁରେ ତାଲା ପଡ଼ିଯାଇଛି? ସମସ୍ତେ ଜାଣନ୍ତି ଯେ କେନ୍ଦ୍ରରେ ବିଜେପି ସରକାର ଯୋଉ ଦୁଇଟି ଆଶାବାଡ଼ି ଅଛି, ତା ଭିତରୁ ଗୋଟେ ଆଶାବାଡ଼ି ହେଲା ଆନ୍ଧ୍ର। ଆନ୍ଧ୍ର ଯାହା କହିବ, ଓଡ଼ିଶା ସରକାର ସେଥିରେ ହସ୍ତକ୍ଷେପ କରିବେ ନାହିଁ, କାରଣ କେନ୍ଦ୍ରରେ ତାଙ୍କର ବଡ଼ ବାବୁ, ବଡ଼ ମାଲିକ ବସିଛନ୍ତି, ବଡ଼ ସାହେବ ବସିଛନ୍ତି। ବିଜେପି ସରକାର ଓଡ଼ିଶାରେ କେବଳ ଗୋଟେ କାଗଜ ବାଘ, ଲୋକଙ୍କ ସରକାର, ଓଡ଼ିଆ ଅସ୍ମିତାର ସରକାର, ଇଏ କେବଳ ପ୍ରଚାର ସର୍ବସ୍ୱ ସରକାର। ଏଥିରେ କୌଣସି କଥା ଓଡ଼ିଆ ଓଡ଼ିଶାଙ୍କର ନାହିଁ। କାହିଁକି ଆମେ ଏ କଥା କହୁଛୁ? ଯୋଉ ପଇସା, ଯୋଉ ରେଭିନ୍ୟୁ, ଯୋଉ ଡିସିସନ ମେକିଂ କାପାସିଟିଟା ଓଡ଼ିଶା ପାଖରେ ରହିଥାନ୍ତା, ଆନ୍ଧ୍ରକୁ ଗଲା ପରେ ରହିବ କି? ପୂର୍ବରୁ ଅଲରେଡି ୱାଲ୍ଟିୟର ଡିଭିଜନକୁ ସ୍ପ୍ଲିଟ୍ ଆପଣ କରିଛନ୍ତି, ଦେଇ ଦେଇଛନ୍ତି ଅନ୍ୟ ରାଜ୍ୟକୁ। କେବଳ ରେଲୱେ କି, ପାଣି ପାଇଁ ଆମେ ଛତିଶଗଡ଼, ଆନ୍ଧ୍ର ଉପରେ ଭରସା କରିବାକୁ ପଡୁଛି, ତାଙ୍କ ଉପରେ ନିର୍ଭର କରିବାକୁ ପଡୁଛି। ଆମର ନଦୀ ନାଳ ଶୁଖିଗଲାଣି। ଯୋଉ ଖଣି ପାଣି ପାଇଁ ଆମ ଆଦିବାସୀମାନଙ୍କୁ ତମେ ହତ୍ୟା କରୁଛ, ସେ ଖଣି ପାଣି ଯୋଉ ଲୁଟ୍ କରୁଛ, ସେ ପଇସା ଉପରେ ବି ଓଡ଼ିଶା ଲୋକଙ୍କର ଅଧିକାର ନାହିଁ। ତାହେଲେ କୋଉ ଅସ୍ମିତାର ତମେ ଡ୍ରାମା ଦେଖାଉଛ? ତେଣୁ ଏ ଲଢ଼େଇ ଯେ ଆମେ ଆମର ଅଧିକାରକୁ ଛଡ଼େଇ ଆଣିବୁ, ଓଡ଼ିଶାର ଭବିଷ୍ୟତର କଥା ଇଏ। ଯେମିତି ଗୋଟେ ମଣିଷ ଆମେ ସ୍ୱାଧୀନ ଭାବରେ ବଞ୍ଚୁଛୁ। କାହିଁକି କହୁଛୁ ଆମେ ସ୍ୱାଧୀନ ଭାବରେ ବଞ୍ଚୁଛୁ? କାରଣ ଆମର କ'ଣ ଆମେ କରିବୁ, ସେ ନିଷ୍ପତ୍ତି ନେବାର ଅଧିକାର ଆମର। ଯଦି ଓଡ଼ିଶାର ରିସୋର୍ସେସ୍ ଉପରେ ଓଡ଼ିଆ ଲୋକଙ୍କର ଅଧିକାର ନାହିଁ, ତାମାନେ ଆମେ ଓଡ଼ିଶାକୁ ବିକି ଦେଇଛେ ଆନ୍ଧ୍ର ପାଖରେ। ଏକଥା ଓଡ଼ିଶା ସରକାର ସ୍ୱୀକାର କରିବେ ନା ନାହିଁ? ତେଣୁ ଏ ଲଢ଼େଇ ସମସ୍ତଙ୍କର। ଆମେ ଆମ ରାଜ୍ୟକୁ, ଆମ ରାଜ୍ୟର ସମ୍ପତ୍ତିକୁ, ଆମ ରାଜ୍ୟର ଅଧିକାରକୁ ଆନ୍ଧ୍ର ପାଖରେ, ଛତିଶଗଡ଼ ପାଖରେ କି କେନ୍ଦ୍ର ପାଖରେ ବିକିବୁ ନାହିଁ। ଇଣ୍ଡିଆ ଗୋଟେ ଫେଡେରାଲ ଷ୍ଟେଟ୍, ସଂଘୀୟ ବ୍ୟବସ୍ଥା ଭିତରେ ଭାରତବର୍ଷ ଚାଲିଛି। ଓଡ଼ିଶା ଲୋକଙ୍କୁ ପଚରା ଯାଇଥିଲା ଯେ ତମ 50 କିଲୋମିଟର ରେଲୱେ ଟ୍ରାକ୍ ଆମେ ଆନ୍ଧ୍ରକୁ ଦବୁ କି ନାହିଁ ବୋଲି? କିଏ ଡିସିସନ ନେଲା? କାହା ସ୍ୱାର୍ଥରେ ଡିସିସନ ନିଆଗଲା? ଏ ପ୍ରଶ୍ନ ଆମେ ପଚାରୁଛୁ। ତେଣୁ ସମସ୍ତେ ଲଢ଼େଇରେ ସାମିଲ ହୁଅନ୍ତୁ, ବିଜେପି ସରକାରକୁ ଜବାବ ମାଗନ୍ତୁ ଯେ ଆମେ ରେଲୱେ ମନ୍ତ୍ରୀ କରି ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇଲୁ, ରାଜ୍ୟସଭାକୁ ତ ଓଡ଼ିଶାରୁ ଯାଇଛନ୍ତି, କାହିଁକି ଓଡ଼ିଶା କଥା ସେ ଚିନ୍ତା କରୁନାହାନ୍ତି? ଏବଂ ଯେଉଁମାନେ ଓଡ଼ିଶାରୁ ଯାଇକି କେନ୍ଦ୍ରରେ ନେତା ହେଇଛନ୍ତି, ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ଶିକ୍ଷା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ସେମାନେ ସବୁଠୁ ଅଧିକ ଓଡ଼ିଶାର କ୍ଷତି କରୁଛନ୍ତି। କେନ୍ଦ୍ରମନ୍ତ୍ରୀ, ଶିକ୍ଷାର କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ଶିକ୍ଷା ପାଇଁ କ'ଣ କରିଛନ୍ତି? ଓଡ଼ିଶାରେ କେତେଟା ନୂଆ ବିଶ୍ୱବିଦ୍ୟାଳୟ ତିଆରି କରାହେଇଛି? ଆମ କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟିର ଅବସ୍ଥା କ'ଣ? କେତେ ଟିଚର ଅଛନ୍ତି? କେତେ ବଜେଟ୍ ଆପଣ ବଢ଼େଇଛନ୍ତି? ଉତ୍ତର ଦେଇପାରିବେ? ଆମର କାହିଁକି ରେଲୱେ ଡିଭିଜନ ବଢ଼ିବା ପରିବର୍ତ୍ତେ କମିବାରେ ଲାଗିଛି? ସମ୍ବଲପୁର, ସୁନ୍ଦରଗଡ଼, ବାଲେଶ୍ୱର ସେ ଏରିଆରେ ଆମ ଡିଭିଜନ ବା ଓଡ଼ିଶା ଅଧୀନରେ ରହିବା କଥା ସେ ଡିଭିଜନ ଗୁଡ଼ାକ ବା ସେ ଏରିଆ ଗୁଡ଼ାକ ରେଲୱେର, ତାକୁ ମଧ୍ୟ ଆପଣ ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି। ତେଣୁ ଏ ଡ୍ରାମା ବନ୍ଦ କରିବା ଦରକାର। ଓଡ଼ିଶାକୁ ଡେଲିବରେଟଲି ଗରିବ କରି ରଖିବା ପାଇଁ, ହତ୍ୟା କରିବା ପାଇଁ ଓଡ଼ିଆଙ୍କୁ ଇଏ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର। ଓଡ଼ିଆ ଲୋକଙ୍କୁ ସବୁବେଳେ ସରଳିଆ ଭାବରେ ଦେଖାଯାଇଛି, ନିରୀହ ଭାବରେ ଦେଖାଯାଇଛି। ସେଥିପାଇଁ ସେମାନଙ୍କ ଉପରେ ଯାହା ଅତ୍ୟାଚାର ହେବ, ସେ ଭାବିଛନ୍ତି ଏମାନେ କିଛି କହିବେ ନାହିଁ। ଡବଲ ଇଞ୍ଜିନ ସରକାର ଏଇଥିପାଇଁ ହେଇଛି ଯେ ଓଡ଼ିଶାରେ ଆମେ ଯାହା କରିବୁ, ଓଡ଼ିଆ ଲୋକ ମୁହଁ ଖୋଲିବେ ନାହିଁ। ଏ କଥାର ଜବାବ ଓଡ଼ିଶାର ପ୍ରତିଟି ଜନସାଧାରଣ ଦେବାର ଆବଶ୍ୟକତା ଅଛି, ନହେଲେ ପରବର୍ତ୍ତୀ ପିଢ଼ି ଆପଣଙ୍କୁ କେବେ କ୍ଷମା ଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।